ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା। ଏହି ପରୀକ୍ଷାରେ ରିପିଟେଡ୍ ଆସୁଥିବା କିଛି କ୍ୱେଶ୍ଚନ୍ ଗୁଡ଼ିକୁ ଏଠି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ତ୍ରିଭୁଜ ABCର ବାହୁମାନଙ୍କୁ ପର୍ଯ୍ୟାୟକ୍ରମେ ବର୍ଦ୍ଧିତ କରାଗଲେ ଉତ୍ପନ୍ନ ବହିସ୍ଥ କୋଣମାନଙ୍କର ସମଷ୍ଟି ଓ ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟିରେ ଥିବା ଅନ୍ତର କେତେ? ଅପସନ୍ ଗୁଡ଼ିକ ହେଉଛି 240, 120, 180 ଏବଂ 260। ତେବେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ସର୍ବମୋଟ ଆମର 60ଟି କ୍ୱେଶ୍ଚନ୍ ଆସେ। ସେଥିପାଇଁ 3 ଘଣ୍ଟା ସମୟ। ତେଣୁ ଗୋଟେ କ୍ୱେଶ୍ଚନ୍କୁ ପାଖାପାଖି ଆମକୁ 3 ମିନିଟ୍ ଭିତରେ କରିବା ପାଇଁ ପଡ଼ିବ। ସର୍ଟକଟ୍ରେ କେମିତି କରିବା ନା, ତ୍ରିଭୁଜ ABC, ତ୍ରିଭୁଜ ABC ବାହୁ, ତ୍ରିଭୁଜ ABC ନେଇଯିବା ଏବଂ କହିଛି ବାହୁମାନଙ୍କୁ ପର୍ଯ୍ୟାୟକ୍ରମେ ବର୍ଦ୍ଧିତ କରିବା। BCକୁ ବଢ଼େଇଦେବା, ତାପରେ CAକୁ ବଢ଼େଇଦେବା ଏବଂ ABକୁ ବଢ଼େଇଦେବା। ବଢ଼େଇବା ଯୋଗୁଁ ଉତ୍ପନ୍ନ ବହିସ୍ଥ କୋଣ। ତେବେ ବହିସ୍ଥ କୋଣ ହେଇଗଲା 1, 2 ହେଇଗଲା 3। ତ୍ରିଭୁଜର ତିନିଟା ବହିସ୍ଥ କୋଣ। ସେ ବହିସ୍ଥ କୋଣମାନଙ୍କର ସମଷ୍ଟି କେମିତି ପାଇବା? ତେବେ ତ୍ରିଭୁଜ ତିନୋଟି କୋଣ ନେଇଯିବା ଆମେ। ତିନିଟା କୋଣକୁ ମନେକର ଇଏ ସମବାହୁ ତ୍ରିଭୁଜ, 60, 60, 60। ତେବେ ତ୍ରିଭୁଜ ଅନ୍ତଃସ୍ଥ କୋଣ ତିନିଟା ହେଇଗଲା 180। ବହିସ୍ଥ ଏଇ ଦୁଇଟା ମିଶିକି ଆମର 100, ଏଇ ଦୁଇଟା ମିଶିକି 180। ଏ 60 ହେଲେ ଏ ହେଇଗଲା କେତେ? 120। ଏ 60 ହେଲେ ଇଏ ହେଇଗଲା 120, ଇଏ ବି ହେଇଯିବ 120। ତେବେ ବହିସ୍ଥ କୋଣ ତିନିଟା ହେଉଛି 12 ତିରି 36, 360। ବହିସ୍ଥ କୋଣ ହେଉଛି ତିନିଟା ମିଶିକି କେତେ? 360। ଏବଂ ଅନ୍ତଃସ୍ଥ କୋଣ ତିନିଟା ହେଇକି କେତେ? 180 ହେଲା। ଅନ୍ତଃସ୍ଥ କୋଣ ତିନିଟା ହେଇକି 180, ବହିସ୍ଥ କୋଣ ହେଉଛି 360। ତେବେ 360 ଏବଂ 180 କହିଛି ବହିସ୍ଥ କୋଣମାନଙ୍କର ସମଷ୍ଟି ଏବଂ ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟିରେ ଥିବା ଅନ୍ତର। ଅନ୍ତର ମାନେ ବିୟୋଗଫଳ କେତେ? ବିୟୋଗଫଳ କେତେ ଫେଡ଼ିବା ନା 0 ହେଲା, 16ରୁ 8 ହେଲେ 8, 180। କେତେ? 180। ଅପସନ୍ ସି, ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ସି। ଏଇଭଳି ଆମେ ଅତି ସହଜରେ କରିପାରିବା। ଏଇଟା ହେଲା 1 ନମ୍ବର ଆନ୍ସର୍। ଦ୍ୱିତୀୟ ପ୍ରଶ୍ନ ଆମେ ନେଇଛନ୍ତି, ତ୍ରିଭୁଜ ABCର ପରିସୀମା 28 ସେଣ୍ଟିମିଟର ଅଟେ। BC ବାହୁ ମାଇନସ୍ AC ବାହୁ ହେଉଛି 2 ସେଣ୍ଟିମିଟର, AC minus AB 4 centimetre ହେଲେ BCର ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ରହିଛି 8 ସେଣ୍ଟିମିଟର, 16 ସେଣ୍ଟିମିଟର, 12 ସେଣ୍ଟିମିଟର ଏବଂ 14 ସେଣ୍ଟିମିଟର। ତେବେ ତ୍ରିଭୁଜ ABC କହିଛି, ତେବେ ତ୍ରିଭୁଜ ABC ଅଙ୍କନ କରିଦେବା। ତ୍ରିଭୁଜ ABC, ABC ତାର ପରିସୀମା ହେଉଛି 28 ସେଣ୍ଟିମିଟର। ତେବେ ବାହୁ ଗୁଡ଼ିକ ତିନିଟା ବାହୁର ସମଷ୍ଟି ହେଉଛି 28 ସେଣ୍ଟିମିଟର। ଏଗୁଡ଼ାକୁ ନାଁ ଦେଇଦେବା ସର୍ଟକଟ୍ରେ। ଏ ବାହୁ ABCକୁ ଲେଖିଦେବା ଏ ବାହୁ, ଆଉ ACକୁ ଲେଖିଦେବା ବି ବାହୁ, ABକୁ ଲେଖିଦେବା ସି ବାହୁ। ତେବେ ଏଇ ତିନିଟି ବାହୁ ହେଉଛି 28 ସେଣ୍ଟିମିଟର। କ'ଣ ନା A plus B plus C ହେଇଗଲା କେତେ? 28 ସେଣ୍ଟିମିଟର। ତାପରେ କହିଛି BC minus AC। BCକୁ ଆମେ କ'ଣ ଲେଖିଛନ୍ତି? ଏ। ଏବଂ କ'ଣ BC minus AC କିଏ? ଏ ମାଇନସ୍ ACକୁ ଲେଖିଛନ୍ତି ବି, ହେଇଗଲା କେତେ? 2 ସେଣ୍ଟିମିଟର ହେଲା। ତାପରେ ଅନ୍ୟ ଏକ ଦେଇଛି ଇକ୍ୱେସନ୍, କ'ଣ ନା AC ହେଉଛି B, AC minus AB, AB ହେଉଛି କିଏ? ସି। ଇଏ ହେଇଗଲା କେତେ? 4 ସେଣ୍ଟିମିଟର। ତେବେ କାହାକୁ ପାଇବା? BC। BC ପାଇବା ମାନେ ଏ ବାହୁକୁ ପାଇବା। କାହା କେଉଁ ବାହୁକୁ? ଏ ବାହୁକୁ ପାଇବା, BC ହେଲା। ଯଦି ଏ ବାହୁ ପାଇବା, ତେବେ ଏଇଥିରେ ଏ ମାଇନସ୍ ବିକୁ ବିରେ କନଭର୍ଟ କରିବା। କ'ଣ ଲେଖିବା ଏଇ ଏ ମାଇନସ୍ ବିକୁ? ନା ବିକୁ ସେ ମାଇନସ୍ ବିକୁ ସେପଟେ ନେଇଗଲେ ପ୍ଲସ୍ ବି ହେଇଯିବ, 2 ଏପଟେ ଆସିଲେ ମାଇନସ୍ 2 ହେଇଯିବ। ତେବେ ବି is equal କେତେ ହେଲା? ଏ ମାଇନସ୍ 2। ଯେଉଁଠି ବି ଥିବ ଆମେ ଏ ମାଇନସ୍ 2 ଲେଖିବା ଏବଂ ଏଇ ଇକ୍ୱେସନ୍କୁ ଆମେ କନଭର୍ଟ କରିବା କ'ଣ ନା B minus C is equal 4 ଅଛି, ସିକୁ ବିରେ କନଭର୍ଟ କରିଦେବା, ମାଇନସ୍ ସି ସେପଟେ ଯାଉ। ତେବେ କି ହେଇଗଲା? C is equal to B minus 4। ତେବେ C is equal to B minus 4 ଲେଖିଦେବା। ତେବେ ଆମେ ପ୍ରଥମେ କ'ଣ ପାଇଥିଲେ? A plus B plus C ହେଉଛି 28 ସେଣ୍ଟିମିଟର। ଲେଖିବା କ'ଣ ନା A plus B plus C ହେଉଛି 28 ସେଣ୍ଟିମିଟର। ଏ ଥାଉ। ବି ସ୍ଥାନରେ କ'ଣ ଲେଖିବା? ବି ସ୍ଥାନରେ ଏ ମାଇନସ୍ 2, ବି ସ୍ଥାନରେ ଏ ମାଇନସ୍ 2, ସି ସ୍ଥାନରେ ଲେଖିବା B minus 4, B minus 4 is equal କେତେ? 28 ସେଣ୍ଟିମିଟର। ଠିକ୍ ଅଛି। ତେବେ ହଉ, A plus A minus 2 plus ପୁଣି ବି ସ୍ଥାନରେ ଲେଖିବା A minus 2, A minus 2 minus 4 is equal to 28। ତେବେ ଏ କେତେଟା ହେଲା? 1, 2, 3, 3 ଏ ହେଲା। Minus 2 minus 2 minus 4, ଆଉ -4 ହେଇଗଲା -8। 28 ସହିତ ସେ ମିଶିବ ପ୍ଲସ୍ 8 ହେଇକି, 28 ପ୍ଲସ୍ 8। ତାହେଲେ 3a is equal to କେତେ? 8 8 16, 36। ତେବେ ଏ is equal to କେତେ? 36 ବାଇ 3, 12 ତିରି 36। ଏ is equal କେତେ? 12 centimetre. A is equal to 12 centimetre. ଏ ହେଉଛି କିଏ? BC ବାହୁ। BC ବାହୁର ଦୈର୍ଘ୍ୟ କେତେ ହେଲା? 12 ସେଣ୍ଟିମିଟର। 12 ସେଣ୍ଟିମିଟର ଅଛି ନା? ଅପସନ୍ ସି, 12 ସେଣ୍ଟିମିଟର ହେଲା। ଏଇଭଳି ଆମେ କରିପାରିବା ଆନ୍ସର୍। ଏହାପରେ 3 ନମ୍ବର ପ୍ରଶ୍ନ କହିଛି, ତ୍ରିଭୁଜ ABCରେ ଏ କୋଣ, ବି କୋଣ, ସି କୋଣର ପରିମାଣର ଅନୁପାତ 1:1:2 ହେଲେ ତେବେ ବାହୁ ଗୁଡ଼ିକ ଏ ଅନୁପାତ ବି ଅନୁପାତ ସିର ଅନୁପାତ କେତେ ହେବ? ଅପସନ୍ ରହିଛି √2:1:1, √2:1:√2, 1:1:√2, 1:√2 ଆଉ √2। ତେବେ ତ୍ରିଭୁଜ ABCରେ କୋଣ ତିନିଟାର ପରିମାଣ ଦେଇଛି 1, 1, 2। ତେବେ କୋଣ ତିନିଟା ତ୍ରିଭୁଜ ତିଆରି କରିବା। କ'ଣ ନା ଏ, ବି ଏବଂ ସି। ଏ, ବି ଏବଂ ସି ଲେଖିଦେବା, ଏ, ବି, ସି। ଠିକ୍ ଅଛି। 1, 1, 2, ଇଏ ହେଉଛି 1 ଗୁଣ ଏକ୍ସ ଲେଖିଦେବା, ଇଏ ବି 1 ଗୁଣ, ଇଏ ହେଉଛି 2x। ତେବେ ତିନିଟା ଯାକ କୋଣ ମିଶିକି ଆମର କେତେ ହେବ? 180। କ'ଣ ନା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ହେଇଗଲା କେତେ? 180 ଡିଗ୍ରୀ। କିଏ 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 ସେ? ଏକ୍ସ, ଏକ୍ସ ଆଉ କ'ଣ ଲେଖିଲେ ନେଇଛି? 2x ହେଇକି ହେଲା କେତେ? 180 ଡିଗ୍ରୀ। 2 2 4, 4x ହେଇଗଲା ଆମର କେତେ? 180 ଡିଗ୍ରୀ। ତେବେ ଏକ୍ସ is equal କେତେ? 180 ବାଇ 4 ହେଲା। କେତେ ହେଇଗଲା ନା 4 6 16, 20, 4 5 20, 45। ଏକ୍ସ ଯେଉଁଠି ଲେଖିଛନ୍ତି ଆମେ କେତେ ଲେଖିବା? 45। ଏକ୍ସ ଯେଉଁଠି ଲେଖିଛନ୍ତି 45, ଇଏ ହେଇଗଲା 45, ଇଏ ବି ହେଇଯିବ 45। 45 ଦୁଣେ କେତେ ହେଲା? 90। ତେବେ ଏଇଟା ସମକୋଣୀ ତ୍ରିଭୁଜ ଏମିତି ହେଇଥିବ। ସମକୋଣୀ ତ୍ରିଭୁଜ ସିଟା ହେଉଛି 90 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ, ଏଗୁଡ଼ା ଏ ଏବଂ ବି ହେବ। ହେଲା, ଏ ଯଦି 90 ଡିଗ୍ରୀ ହେଲା, ସି 90 ଡିଗ୍ରୀ, ତେବେ ୟା ସାମ୍ନାରେ ଯିଏ ଅଛି ସେ ହେଉଛି କର୍ଣ୍ଣ। ସେ କର୍ଣ୍ଣଟା ନିହାତି ବଡ଼ ହେଇଥିବ। ହେଲା, ବଡ଼। ଏବଂ ଯେହେତୁ ଏ ଦୁଇଟା 45 45, ତେଣୁ ବାହୁ ଦୁଇଟା ବି ସମାନ ସମାନ ହେବେ। ଇଏ ହେଉଛି 45, ଇଏ ହେଉଛି 45। ଯେହେତୁ କୋଣ ଦୁଇଟା ସମାନ, ବାହୁ ଦୁଇଟା ସମାନ, ଲେଖିଦେବା ଏ ବାହୁକୁ ପି ଲେଖିଦେବା। ତେବେ ଇଏ ବି ହେଇଯିବ ପି। ତେବେ 45 ଏବଂ 45 ଯେହେତୁ କୋଣ ଦୁଇଟା ସମାନ, ତେବେ ତାଙ୍କର ସାମ୍ନା ବାହୁ ଦୁଇଟା ସମାନ ହେବ। ଏବଂ ଇଏ ଯେହେତୁ 90, ଇଏ ହେଲା କର୍ଣ୍ଣ, ତେବେ ୟାର ସ୍କୋୟାର, ୟାର ସ୍କୋୟାର, ଏଇ କର୍ଣ୍ଣ ହେଇଯିବ କେତେ ନା √2 ପି ହେଇଯିବ। କେତେ ହେଇଗଲା? √2 ପି। ତେବେ ଏ ଅନୁପାତ ବି ଅନୁପାତ ସି କ'ଣ ନା ଏ ଅନୁପାତ ବି ଅନୁପାତ ସି। ଏ ବାହୁ କିଏ? ଏ ବାହୁ ହେଉଛି ଏଇଟା, ଏ ବାହୁ ହେଉଛି BC। ଏବଂ ବି ବାହୁ କିଏ? ବି ବାହୁ ହେଉଛି ଏଇଟା AC। C ବାହୁ କିଏ? ସି ବାହୁ ହେଉଛି AB। ତେବେ ଏ ଅନୁପାତ ବି ଅନୁପାତ ସି, ତେବେ ଏ ଜାଗାରେ କେତେ ଲେଖିବା? ପି। ବି ଜାଗାରେ କ'ଣ ଲେଖିଛନ୍ତି? ପି। ସି ଜାଗାରେ କ'ଣ ଲେଖିଛନ୍ତି? √2 ପି। ହେଲା, ସି ଜାଗାରେ କ'ଣ ଲେଖିଲେ? √2 ପି। ତେବେ P P P P P P cancel ଯଦି କରିଦେବା, 1:1 ଅନୁପାତ କେତେ ହେଲା? √2। 1:1 ଅନୁପାତ √2। ଅପସନ୍ରେ କେଉଁଠି ଅଛି? 1:1 ଅନୁପାତ √2। ଏଇଟା ହେଉଛି ଅପସନ୍ ସି ଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଲା କି 1:1 ଅନୁପାତ √2। ଏହାପରେ 4 ନମ୍ବର ପ୍ରଶ୍ନ କହିଛି, ତ୍ରିଭୁଜ ABCର BD ବାହୁ ବିର ସମଦ୍ୱିଖଣ୍ଡକ ଏବଂ BAC 70 degree ଏବଂ ADB 65 degree ହେଲେ ସିର ପରିମାଣ କେତେ ହେଲା? କ'ଣ ସିର ପରିମାଣ କେତେ? ଅପସନ୍ ଗୁଡ଼ିକ ହେଇଛି 45 ଡିଗ୍ରୀ, 70 ଡିଗ୍ରୀ, 90 ଡିଗ୍ରୀ, 20 ଡିଗ୍ରୀ। ତେବେ ABC ତ୍ରିଭୁଜ ଅଙ୍କନ କରିବା। ABC ତ୍ରିଭୁଜ ଅଙ୍କନ କଲେ ବିର ସମଦ୍ୱିଖଣ୍ଡକ BD, ବିର ସମଦ୍ୱିଖଣ୍ଡକ BD ମାନେ ଏଇ କୋଣଟା ଯେତିକି, ଏଇ କୋଣଟା ସେତିକି। ତାପରେ କହିଛି BAC 70 degree, BAC ହେଉଛି କେତେ? 70 ଡିଗ୍ରୀ, ଠିକ୍ ଅଛି। ADB 65, ADB ହେଉଛି କେତେ? 65 ଡିଗ୍ରୀ। ଏଇ ତ୍ରିଭୁଜ କଥା ଚିନ୍ତା କରିବା। ADB ତ୍ରିଭୁଜ ହେଲା, ADB ତ୍ରିଭୁଜରେ ଏଇ କୋଣ, ଏଇ କୋଣ, ଏଇ କୋଣ ମିଶିକି 180।
ତେବେ ଏଇ କୋଣ ଏଇ ଦୁଇଟା ଦେଇଛି, ଏଇ କୋଣ ବାହାର କରିବା କିଏ ନା 180ରୁ ସେ ଦୁଇଟାକୁ ଫେଡ଼ିଦେବା, 70 ପ୍ଲସ୍ 65 ମିଶେଇକି ଫେଡ଼ିଦେବା। କ'ଣ ହେଲା ନା 180 ମାଇନସ୍ 5 7 7 13, 135। କେତେ ହେଲା ନା 10ରୁ 5 ଗଲେ 5 ହେଲା, 7ରୁ 3 ଗଲେ 4, 45। କେତେ ହେଲା? 45। ତେବେ ଇଏ ହେଇଗଲା କେତେ? 45। ଯେହେତୁ BD ହେଉଛି ବିର ସମଦ୍ୱିଖଣ୍ଡକ, BD ହେଉଛି ବିର ସମଦ୍ୱିଖଣ୍ଡକ, ତେବେ ଇଏ 45 ହେଲେ ଇଏ 45 ହେଇଯିବ। ଇଏ ହେଇଗଲା 45। ତେବେ ଏଇ ଟୋଟାଲଟା ହେଇଗଲା ଆମର କେତେ? 90 ଡିଗ୍ରୀ ହେଲା। ଏ ହେଇଗଲା 90 ଡିଗ୍ରୀ। ତେବେ ତ୍ରିଭୁଜ ABCରେ ତିନିଟା ହେଉଛି ଆମର କେତେ? 180। ତେବେ ସିର ପରିମାଣ କେତେ ପାଇବା? ସି ହେଇଯିବ 180 ମାଇନସ୍ 90 ପ୍ଲସ୍ 70 ହେଲା। 180 ମାଇନସ୍ 9 7 କେତେ? 160। ଆଉ କେତେ ରହିଲା? 20 ଡିଗ୍ରୀ। ତେବେ ସି ପାଇଲେ କେତେ? 20 ଡିଗ୍ରୀ ହେଲା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।